ଟୁ ଅଲ୍, ମୁଁ ଟ୍ୱିଙ୍କଲ୍, ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ଅପକମିଂ RI ଏକ୍ଜାମ୍ର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ସମସ୍ତେ ଜାଣିଛେ, RI, ARI ଏସବୁର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଇଥିଲା, ବହୁତ କିଛି ସମସ୍ୟା ଥିଲା ଏବଂ ତା'ର ସମାଧାନ ହୋଇସାରିଛି, ରେଜଲ୍ଟ ମଧ୍ୟ ଆସିସାରିଛି। ଯେତିକି ପିଲା ପରୀକ୍ଷା ଦେଇଥିଲେ, ସମସ୍ତେ କ୍ୱାଲିଫାଏ କରିଯାଇଛନ୍ତି। ତ ଆମ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆମେ ସମସ୍ତେ ମେନ୍ ଏକ୍ଜାମକୁ କ୍ୱାଲିଫାଏ ପାଇଁ ଟ୍ରାଏ କରିବା। ଆମର ସମୁଦାୟ 2895ଟା ପୋଷ୍ଟ ଥିଲା। ସେଥିରୁ RI ହେଉଛି 559ଟା, ARI ହେଉଛି 827ଟା, ICDS supervisor ଯେଉଁଟା କେବଳ ଫିମେଲ୍ମାନଙ୍କ ପାଇଁ 498ଟି ପୋଷ୍ଟ ଥିଲା, ଅମିନର ଥିଲା 686ଟି ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁଟା ତା'ର 325ଟା ପୋଷ୍ଟ ଥିଲା। ଏମିତି ଆମର ଟୋଟାଲ 2895ଟି ପୋଷ୍ଟ ଥିଲା। ଯେହେତୁ ସବୁ ପିଲାମାନେ କ୍ୱାଲିଫାଏ କରିଯାଇଛନ୍ତି, ସେଥିପାଇଁ ଏକ୍ଜାମ୍ ବହୁତ ଶୀଘ୍ର ହେବାର ପସିବିଲିଟି ଅଛି। ସେଥିପାଇଁ ମୂଲ୍ୟବାନ ସମୟକୁ ନଷ୍ଟ ନକରି ଆଜିଠୁ ପ୍ରିପେୟାର ହେବା ଉଚିତ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କିଛି ଜିନିଷ କଭର୍ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ସେଗୁଡ଼ିକୁ ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ମେନ୍ ଏକ୍ଜାମରେ ଆମର କେଉଁ କେଉଁଥିରୁ କେତେ ମାର୍କର କୋଶ୍ଚିନ୍ ଆସୁଛି। ସବୁ କୋଶ୍ଚିନ୍ ପାଇଁ ଏକ ଏକ ମାର୍କ ରହିଛି। ମ୍ୟାଥରୁ 40ଟି କୋଶ୍ଚିନ୍ ଆସିବ, 40 ମାର୍କ। ଜେନେରାଲ ଷ୍ଟଡ଼ିଜ୍ର 40ଟି କୋଶ୍ଚିନ୍କୁ 40 ମାର୍କ। ଇଂଲିଶର 40ଟା କୋଶ୍ଚିନ୍ ସେମିତି ଆସିବ, ତାହାର ମଧ୍ୟ 40 ମାର୍କ। ଓଡ଼ିଆରୁ 20ଟି କୋଶ୍ଚିନ୍ ଆସିବ, 20 ମାର୍କର। କମ୍ପ୍ୟୁଟରରୁ 40ଟି କୋଶ୍ଚିନ୍ ଆସିବ, 40 ମାର୍କ। ଏମିତି ଟୋଟାଲ ଆମର 180ଟି କୋଶ୍ଚିନ୍କୁ 180 ମାର୍କ ରହିଛି। ଏଥିରେ ମଧ୍ୟ ଆମର ନେଗେଟିଭ୍ ମାର୍କ ରହିଛି, ପର୍ କୋଶ୍ଚିନ୍କୁ 0.33 ମାର୍କ। ଅର୍ଥାତ୍ ତିନୋଟି ପ୍ରଶ୍ନର ଉତ୍ତର ଯଦି ଆମେ ଭୁଲ କରିବା, ତାହେଲେ ସଠିକ୍ ଉତ୍ତରରୁ 1 ମାର୍କ କଟିଯିବ। ଆମର ସମୁଦାୟ ଯେତିକିଟି ପୋଷ୍ଟ ଅଛି, ତାର 3 ଗୁଣ ପିଲାଙ୍କୁ ସିଲେକ୍ଟ କରାଯିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ଆମର କମ୍ପ୍ୟୁଟରର ଯେଉଁ ସ୍କିଲ୍ ଟେଷ୍ଟଟି ହେବ, ଯାହାର ମ୍ୟାକ୍ସିମମ୍ ମାର୍କ 50 ମାର୍କ ରହିଛି ଏବଂ ଟାଇମ୍ ଡ୍ୟୁରେସନ୍ଟା 1 ଆୱାର ଅଛି। ଏଇଟା ଆମର କ୍ୱାଲିଫାଇଂ ନେଚର୍, ମାନେ 40% ମାର୍କ ରଖିଲେ ଆମେ କ୍ୱାଲିଫାଏ କରିପାରିବା। ବର୍ତ୍ତମାନ ଆମେ ଦେଖିବା କେଉଁ ସବଜେକ୍ଟରୁ କ'ଣ କ'ଣ କୋଶ୍ଚିନ୍ ଆସୁଛି। ପ୍ରଥମେ ଆମେ ମ୍ୟାଥ୍ କଥା ଦେଖିବା। ଆମର ଟପିକ୍ ଗୁଡ଼ିକ ଅଛି number system, fraction and decimal, HCF LCM। HCF LCM ଯେଉଁ କନସେପ୍ଟ ବାଲା କୋଶ୍ଚିନ୍ ପଡ଼ିବ, square, square root, cube, cube root, percentage, profit loss, discount, ratio, proportion, average, partnership, time, speed, ଡିଷ୍ଟାନ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ଟ୍ରେନ୍ ପ୍ରୋବ୍ଲେମ୍ ଆଉ ବୋଟ୍ ଷ୍ଟ୍ରିମ୍ ସେପଟ ପାର୍ଟରୁ ମଧ୍ୟ ଆସିବ। ଟାଇମ୍ ଆଣ୍ଡ ୱାର୍କରୁ ଆସିପାରିବ। Pipe and Sutton, compound interest, simple interest ଯେଉଁଟା ଆମର important chapter, mixture, alligation, general mensuration, ତ୍ରିକୋଣମିତିର ମଧ୍ୟ କିଛି କୋଶ୍ଚିନ୍ ଆସିବ ଆଉ ଏଜ୍ ଉପରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆମର ପକାଇବ। ଆମେ ସମସ୍ତେ ଟାର୍ଗେଟ୍ କରିବା ଯେମିତି ମ୍ୟାଥରେ ଫୁଲ୍ରୁ ଫୁଲ୍ ମାର୍କ ଆଣିବା ପାଇଁ ସବୁ ବିଷୟ ଗୁଡ଼ିକୁ ଭଲରେ କନସେପ୍ଟର ସହିତ ପ୍ରିପେୟାର ହେବା ଏବଂ ସବୁ ମ୍ୟାଥ୍ ଗୁଡ଼ିକୁ ଭଲରେ ପ୍ରାକ୍ଟିସ୍ କରିବା, ଯେମିତି କମ୍ ଟାଇମ୍ରେ ସହଜରେ ଆମେ କାଲକୁଲେସନ୍ କରିକି ମାର୍କ ସିକ୍ୟୋର କରିପାରିବା। ସେଇଭଳି ଜେନେରାଲ ଷ୍ଟଡ଼ିଜରେ ପ୍ରଥମେ ଆମେ କରେଣ୍ଟ ଆଫେୟାର୍ସ ଉପରେ ଗୁରୁତ୍ୱ ଦେବା। ଓଡ଼ିଶା, ଇଣ୍ଡିଆ କି ସେ ୱାର୍ଲଡ଼ ହଉ, ସବୁଥିର କରେଣ୍ଟ ଆଫେୟାରକୁ ଭଲରେ କଭର୍ କରିବା। ତା ସହିତ ହିଷ୍ଟ୍ରିର ଇଭେଣ୍ଟ ବିଷୟରେ ପଢ଼ିବା। ଇଣ୍ଡିଆର ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ିକ ପଚାରିପାରିବ, ଯେମିତି ମହାତ୍ମା ଗାନ୍ଧୀ, ଯେଉଁ ମହାତ୍ମା ଗାନ୍ଧୀଙ୍କ ସମୟରେ ଯେଉଁ ଯେଉଁ ମୁଭମେଣ୍ଟ ହେଇଥିଲା, ଚମ୍ପାରନ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ରାଓଲାତ ଆକ୍ଟ, ଏସବୁ ଉପରେ କୋଶ୍ଚିନ୍ ଆସିବାର ପସିବିଲିଟି ମଧ୍ୟ ବହୁତ। ଆଉ ଡ୍ୟାନ୍ସ, ଲାଙ୍ଗୁଏଜ, ଟ୍ରାଇବ୍, ଓଡ଼ିଶାର ହଉ ଇଣ୍ଡିଆର, ସବୁକୁ କଭର୍ କରିବା। ଓଡ଼ିଶା ହିଷ୍ଟ୍ରିକୁ ଭଲସେ ପଢ଼ିବା। ବୁକ୍ ଆଉ ଅଥରରୁ ମଧ୍ୟ କିଛି କୋଶ୍ଚିନ୍ ଆସିବ। ବୁକ୍ ଆଉ ଅଥରରୁ ପ୍ରାୟ କରେଣ୍ଟ କୋଶ୍ଚିନ୍ ଗୁଡ଼ିକ ଆସିଥାଏ। ଓଡ଼ିଶାର ଇକୋନୋମି, ହେଡ଼କ୍ୱାର୍ଟର, ଅର୍ଗାନାଇଜେସନ୍, କିଛି କିଛି ଫୁଲ୍ ଫର୍ମ ମଧ୍ୟ ପଡ଼େ। କରେଣ୍ଟ ଆଫେୟାରରେ ଆୱାର୍ଡ଼, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ିକ, ସ୍ପୋର୍ଟ, କପ୍, ଟ୍ରଫିଜ୍, ଏଇସବୁ ରିଲେଟେଡ଼୍ କୋଶ୍ଚିନ୍ ଆସିବ। ଆଗକୁ କେଉଁଠି କ'ଣ ଖେଳ ହେବାର ଅଛି, ସେ ଉପରେ ମଧ୍ୟ କୋଶ୍ଚିନ୍ ଆସିପାରିବ। ଆଉ ସାଇନ୍ସ ଆଉ ଟେକ୍ନୋଲୋଜିକୁ ନେଇକି କୋଶ୍ଚିନ୍, ଓଡ଼ିଶାର କଲଚର୍ ଆଉ ପଲିଟିକ୍ସ ଯେମିତି local self government, three tier system, state government, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ସହ ଜୁଡ଼ିସିଆରୀ, ଏସବୁ ଉପରେ ମଧ୍ୟ ବହୁତ କୋଶ୍ଚିନ୍ ଆସିବାର ପସିବିଲିଟି ଅଛି। କନଷ୍ଟିଚ୍ୟୁସନ୍ ଉପରେ ଆମେ ଷ୍ଟ୍ରେସ୍ ଦେବା ଦରକାର। ସେଇଭଳି ଜୋଗ୍ରାଫି କଥା ଦେଖିଲେ ଓସେନ୍, କେନାଲ, ବିଭିନ୍ନ place, wild life sanctuary, forest conservation, ଏସବୁ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ଡେଜ୍ ଆଉ ଡେଟ୍ସରୁ କନଫର୍ମ ଗୋଟେ ଦୁଇଟି କୋଶ୍ଚିନ୍ ଆମେ ପାଇବା। ଆଉ ଇନଷ୍ଟ୍ରୁମେଣ୍ଟ, ମେଜରମେଣ୍ଟ, ଜେନେରାଲ ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁଥିରୁ କିଛି କିଛି କୋଶ୍ଚିନ୍ ଆସିବ। ରିଭର, ମାଉଣ୍ଟେନ୍, ପ୍ଲେସ୍, ପପୁଲାରିଟି, ଏସବୁରୁ ମଧ୍ୟ କିଛି କିଛି କୋଶ୍ଚିନ୍ ଆସିବ। ତା ସହିତ ଆମେ ବଜେଟକୁ ଭଲ ଭାବରେ ପଢ଼ିବା, ଯେଉଁଥିରୁ ସବୁ ପରୀକ୍ଷାରେ ଗୋଟେ ଦୁଇଟି କୋଶ୍ଚିନ୍ ମଧ୍ୟ ଆସିଥାଏ। ଏବେ ଆମେ ଇଂଲିଶ କଥା ଦେଖିବା। ଫାଷ୍ଟ ଆମର ଟାଇପ୍ ଅଫ୍ ସେଣ୍ଟେନ୍ସ, ଯେଉଁଥିରେ ସିମ୍ପଲ୍, କମ୍ପାଉଣ୍ଡ, ନେଗେଟିଭ୍, ଇଣ୍ଟରୋଗେଟିଭ୍ ଏସବୁ ଉପରେ କୋଶ୍ଚିନ୍ ଆସିବ। ଟେନ୍ସର ଫର୍ମାଟକୁ ନେଇକି କୋଶ୍ଚିନ୍ ଆସିବ। ଡାଇରେକ୍ଟ, ଇନଡାଇରେକ୍ଟ ସ୍ପିଚ୍ ଉପରେ କୋଶ୍ଚିନ୍ ଆସିପାରିବ। ଏରର୍ କରେକ୍ସନ୍ ଆସିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ତ ସବୁ ଏକ୍ଜାମରେ କିଛି କିଛି କୋଶ୍ଚିନ୍ ଆସୁଛି, ସୋ କମ୍ପଲସରି ଆସିବ। Active, passive voice, active voice ଦେଇଥିବ, ତାକୁ ତୁମେ ପାସିଭରେ କନଭର୍ଟ କରିବ, କିମ୍ବା ପାସିଭ୍ ଭଏସ୍ ଦେଇଥିବ, ତୁମେ ତାକୁ ଆକ୍ଟିଭ୍ କରିବ। ସେଭଳି ଡାଇରେକ୍ଟ, ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟରେ କନଭର୍ଟ କରିବାକୁ ଦେଇଥାଇପାରେ କିମ୍ବା ଇନଡାଇରେକ୍ଟକୁ ଡାଇରେକ୍ଟ ସ୍ପିଚ୍ କରିବାରେ ଦେଇଥାଇପାରେ। ଆଉ ପାର୍ଟ ଅଫ୍ ସ୍ପିଚ୍ ଯେଉଁଗୁଡ଼ାକ noun, pronoun, verb, adjective, adverb, conjunction, interjection, ଏଥିରୁ ମଧ୍ୟ କିଛି କିଛି କୋଶ୍ଚିନ୍ ଆସିବ। ଆଉ ସ୍ପେଲିଂ ମିଷ୍ଟେକ୍, ସ୍ପେଲିଂ ଏରର୍, ଗୋଟେ ସ୍ପେଲିଂ ଦେଇଥିବ, ତାର କରେକ୍ଟ ଫର୍ମ ତୁମେ ଲେଖିବ। ଚାରୋଟି ଅପସନ୍ ଦେଇଥିବ, ପଚାରିଥିବ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ର ସ୍ପେଲିଂଟି ଠିକ୍ ଅଛି, ତା ଭିତରେ ତୁମେ ବାଛିକି ଲେଖିବ। ତା ସହିତ ଆମର ଆହୁରି କିଛି ଚାପ୍ଟର ଅଛି, preposition, conjunction, article, a and the ଯେଉଁ, idiom, phrases, phrasal verb, unseen passage ମଧ୍ୟ ପଡ଼ିବ। ସିନୋନିମ୍, ଆଣ୍ଟୋନିମ୍, ଏସବୁରୁ କିଛି କିଛି କୋଶ୍ଚିନ୍ ସବୁ ଆସିବ। ଏସବୁ ବିଷୟ ଗୁଡ଼ିକୁ ଭଲ ଭାବରେ ଆମେ ପ୍ରିପେୟାର କରିଦେବା। ବର୍ତ୍ତମାନ ଆମେ ଓଡ଼ିଆ କଥା ଦେଖିବା। ଓଡ଼ିଆରେ ଆମର ଅଛି ବାକ୍ୟ ଓ ବାକ୍ୟର ରୂପାନ୍ତର, ବନାନ ଅଶୁଦ୍ଧି, ଅନୁଚ୍ଛେଦ, ରୂଢ଼ି, ଲୋକବାଣୀ, ଠିକ୍ ବାକ୍ୟ ବାଛି ଲେଖିବା, ଇଂରାଜୀକୁ ଓଡ଼ିଆରେ କନଭର୍ଟ କରିବା, ଓଡ଼ିଆରୁ ଇଂରାଜୀ ମଧ୍ୟ କରିବା, ଶବ୍ଦ କିପରି ଗଢ଼ିବା, ଏସବୁ, ଲିଙ୍ଗ, ପୁରୁଷ, ବଚନ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ତାପରେ ପଦ ପ୍ରକରଣ, ଯେମିତି ଆମର କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କାରକ, ବିଭକ୍ତି, ଛନ୍ଦ, ଅଳଙ୍କାର, ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ଏକ ପଦରେ ପ୍ରକାଶ କରିବ, କାଳ, ଏସବୁରୁ କୋଶ୍ଚିନ୍ ଆସିବ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆର ବହୁତ କ୍ଲାସ୍ କରିସାରିଛି, ପୁରା ସୁନ୍ଦର କନସେପ୍ଟର ସହିତ। ନୋଟ୍ ମଧ୍ୟ ଆପଣ ସ୍କ୍ରିନସଟ୍ ମାରିକି ରଖିପାରିବେ। ବାକ୍ୟ, କାରକ, ବିଭକ୍ତି, ଛନ୍ଦ, କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ, ଲିଙ୍ଗ, ପୁରୁଷ, ବଚନ, ସନ୍ଧି, ସମାସ, ଏସବୁକୁ ପୁରା ସୁନ୍ଦର ଭାବରେ ପଢ଼େଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ ଏବଂ ମୁଁ ପ୍ଲେଲିଷ୍ଟ ଗୋଟେ ମଧ୍ୟ ବନାଇଦେବି। ମୁଁ ଥିଓରି କ୍ଲାସ୍ କରିସାରିଛି। ଏବେ କିଛି ଓଡ଼ିଆର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା, ମକ୍ ଟେଷ୍ଟ ମଧ୍ୟ କରାଇବା। ଯେମିତି ଆମେ ଓଡ଼ିଆରେ 20ରୁ 20 ରଖିବା, ସେଇଭଳି ଭାବରେ ଟାର୍ଗେଟରେ ପଢ଼ିବା। ଏବେ ଆମେ ଦେଖିବା କମ୍ପ୍ୟୁଟରର କେଉଁ ସବୁ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ପ୍ରଥମ ଅଛି ଆମର ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର, ଯେଉଁଟା CPU, UPS, monitor, keyboard, ଏସବୁରୁ ଟିକେ କନସେପ୍ଟ କୋଶ୍ଚିନ୍ ଆସିବ। ତା ସହିତ operating system, Windows, Word, Excel, PowerPoint ତ compulsory question, input output device, internet, network, security ଆଉ virus, memory, storage, hardware, software, shortcut key, full form, MS Access ଏବଂ OSI model, Word, Excel, PowerPoint ଆଉ ଯେଉଁ internet, network, full form, shortcut key, ତାପରେ ସିକ୍ୟୁରିଟି, ଏସବୁକୁ ବେଶୀ ଭଲ ଭାବରେ ଧ୍ୟାନର ସହିତ ପୁରା କ୍ଲିଅର୍ ହେଇକି ଯିବା, ଯେମିତି ଆମେ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କରିବା, କିଛି କନଫ୍ୟୁଜ୍ ହେବା ନାହିଁ। ଏବେ ତ ମୁଁ ଡିସ୍କସନ୍ କରିସାରିଲି ଅପକମିଂ RIR exam କଥା। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ପରୀକ୍ଷା ଉପଯୋଗୀ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସାହାଯ୍ୟରେ ଆପଣ ସବୁ ନୋଟିଫିକେସନ୍ ମଧ୍ୟ ପାଇପାରିବେ।
ଓଡ଼ିଆର ବହୁତ କମ୍ ଚାପ୍ଟରର ଥିଓରି କ୍ଲାସ୍ ଗୁଡ଼ିକ ଅଛି, ବହୁତ କମ୍, ଯେଉଁଟା ମୋତେ କମ୍ ଟାଇମ୍ ଲାଗେ ଅପଲୋଡ଼ କରିବା ପାଇଁ। ତାପରେ ଆମେ ମକ୍ ଟେଷ୍ଟ କରିବା, MCQ question ମଧ୍ୟ ଡିସ୍କସନ୍ କରିବା, ଜିକେ ଏବଂ କମ୍ପ୍ୟୁଟର ଉପରେ ମଧ୍ୟ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। Thank you so much to all for your valuable time.